Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପର ନାଁ ହେଲା ହୀରା ଚୋର ଧରା ପଡ଼ିଲା। ଦିନେ ଭୋଜରାଜା ସଭାରେ ବସିଛନ୍ତି। ଏତିକି ବେଳେ ଜଗୁଆଳ ଆସି ଜଣେଇଲା ଯେ ମଣିମା, ଚାରିଜଣ ଯୁବକ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। ସେମାନେ ବଡ଼ ଘର ପୁଅ ପରି ଦିଶୁଛନ୍ତି, ଆଉ ଆପଣଙ୍କର ଆଦେଶ ପାଇଲେ ମୁଁ ସେମାନଙ୍କୁ ଏଠିକି ନେଇ ଆସିବି। ରାଜା ଘରକୁ ସେମାନଙ୍କୁ ନେଇ ଆସିବାକୁ ଅନୁମତି ଦେଲେ। ତହୁଁ ଜଗୁଆଳ ସେମାନଙ୍କୁ ରାଜାଙ୍କ ନିକଟକୁ ନେଇ ଆସିଲେ। ଚାରିଜଣ ଯୁବକ ରାଜାଙ୍କୁ ପ୍ରଣାମ କଲେ। ରାଜା ସେମାନଙ୍କୁ ବସିବା ପାଇଁ କହିଲେ, କିନ୍ତୁ ସେମାନେ ନ ବସି କହିଲେ, ମହାରାଜ, ଆମ୍ଭେମାନେ ଏକ ଜରୁରୀ ବିଷୟ ନେଇ ଆପଣଙ୍କ ପାଖକୁ ଆସିଛୁ। ଆପଣ ଯଦି ଆମ୍ଭମାନଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେବେ, ତାହେଲେ ଆମ୍ଭେମାନେ ବସିବୁ, ନହେଲେ ଆମେ ଚାଲିଯିବୁ। ରାଜା ସେମାନଙ୍କୁ ସାହାଯ୍ୟ ପାଇଁ ରାଜି ହେଇଗଲେ। ତହୁଁ ଜଣେ ଯୁବକ କହିଲା, ମହାରାଜ, ଆମେ ଚାରିଜଣ ହେଉଛୁ ରାଜା ପୁଅ, ଚାରି ଭାଇ। ଆମ ବାପା ମରିବା ପୂର୍ବରୁ ରାଜ୍ୟକୁ ଆମମାନଙ୍କ ଭିତରେ ସମସ୍ତଙ୍କ ଭିତରେ କ'ଣ କରିଥିଲେ ନା ସମାନ ଭାଗରେ ବାଣ୍ଟି ଦେଇଥିଲେ। ଭଣ୍ଡାର ଘରେ ଅତି ମୂଲ୍ୟବାନ ହୀରା ଚାରିଖଣ୍ଡ ଥିଲା। ସେ କହିଥିଲେ ଯେ ତାଙ୍କର ମୃତ୍ୟୁ ପରେ ଆମେମାନେ ପ୍ରତ୍ୟେକ ଲେଖାଏଁ ଗୋଟିଏ ଗୋଟିଏ ବାଣ୍ଟି ନେବୁ। ଭଣ୍ଡାର ଘର ଚାବି ଆମ ଚାରି ଭାଇଙ୍କ ପାଖରେ ଥିଲା। ଏ କଥା ଆମ ଛଡ଼ା ଆଉ କେହି ଜାଣିନଥିଲେ। ଯେତେବେଳେ ବାପା ମରିଗଲେ, ଆମେ ଚାରି ଭାଇ ଭଣ୍ଡାର ଘର ଖୋଲିଲୁ। ଦେଖିଲୁ ସବୁ ଅଛି, କେବଳ ହୀରା ଚାରିଖଣ୍ଡ ନାହିଁ। ଆମେ ମନେ କଲୁ ନିଶ୍ଚୟ ଚୋରି ହେଇଯାଇଛି, କିନ୍ତୁ ବାହାରର ଚୋର ଆସି ଆମ ଭଣ୍ଡାର ଘରୁ ବା ଚୋରି କରିବ କେମିତି? ଭଣ୍ଡାର ଘରର ସିନ୍ଧି ଖୋଳା ହେଇନାହିଁ କି ଦୁଆର ତାଲା ଭଙ୍ଗା ହେଇନାହିଁ। ତେଣୁ ଆମମାନଙ୍କର ପରସ୍ପର ଉପରେ ସନ୍ଦେହ ହେଲା। ମହାରାଜା, ଆମମାନଙ୍କର ଅନୁରୋଧ ଯେ ଆମ୍ଭେମାନେ ଯେପରି ହୀରା ଫେରି ପାଇବୁ, ଆପଣ ତା'ର ବ୍ୟବସ୍ଥା କରିଦିଅନ୍ତୁ। କିନ୍ତୁ ଚୋରି ବିଷୟ ଅନୁସନ୍ଧାନ କରିବା ଆଗରୁ ଆପଣଙ୍କୁ ଆମେ ତିନୋଟି ଅନୁରୋଧ କରିବୁ। ଆମ ଚାରି ଭାଇଙ୍କୁ କୌଣସି ପ୍ରଶ୍ନ ପଚାରିବେନି। ଆମମାନଙ୍କର ଦଣ୍ଡ କିମ୍ବା ଧମକ ଆମକୁ ଦେବେ ନାହିଁ। ଯାହାଠାରୁ ଚୋରି ମାଲ ବାହାରିବ, ତା ନାମ ଆମମାନଙ୍କୁ ବା ଅନ୍ୟମାନଙ୍କୁ କାହାକୁ କହିବେ ନାହିଁ। ଏହା ଶୁଣି ରାଜା କହିଲେ, ହଉ, ତୁମେମାନେ 8 ଦିନ ଏଇ ଧରାନଗରୀରେ ରୁହ, ମୁଁ ଚୋରି ମାଲ ବାହାର କରିବାର ବ୍ୟବସ୍ଥା କରିବି। ଏହାପରେ ରାଜା ସେମାନଙ୍କୁ ବସାଘର ଦେଖି ଖିଆପିଆର ସୁବିଧା କରି ରାଜା ପୁଅ ମାନେ ସେଠୁ ଚାଲିଯିବା ପରେ ରାଜା ତାଙ୍କର ପାଟମନ୍ତ୍ରୀ ବୁଦ୍ଧିସାରଙ୍କୁ କହିଲେ, ଏଇ ଚୋର ଧରିବା ପାଇଁ ତୁମ ଉପରେ ରହିଲା ଭାର। ତୁମକୁ କଳବଳ କୌଶଳେ 8 ଦିନ ଭିତରେ ଚୋରି ମାଲ ବାହାର କରିବାକୁ ପଡ଼ିବ। ଇଏ ତ ସାଧାରଣ ଚୋରି ନୁହେଁ। ଚୋର କେମିତି ଧରା ପଡ଼ିବ? ବୁଦ୍ଧିସାର କିଛି ବୁଝିପାରିଲେ ନାହିଁ। ଏଇ କଥା ଭାବି ସେ କ'ଣ କଲେ ନା ତାଙ୍କୁ ରାତିରେ ମୋଟେ ନିଦ ହେଲା ନାହିଁ। ସେ ସକାଳୁ ଉଠି କାଳିଦାସଙ୍କ ଘରକୁ ଗଲେ। କାଳିଦାସଙ୍କୁ ସବୁ କଥା ବୁଝେଇ କହିଲେ। ଶେଷରେ କହିଲେ, ପଣ୍ଡିତ ମହାଶୟ, ଆପଣଙ୍କ ଛଡ଼ା ଏ କାମ ଆଉ କେହି କରିପାରିବେ ନାହିଁ। କାଳିଦାସ କହିଲେ, ଆଚ୍ଛା, ମୁଁ ଚେଷ୍ଟା କରିବି, କିନ୍ତୁ ତୁମେ ପୁଅ ବିଦ୍ୟାସାଗରକୁ ମୋ ପାଖକୁ ଟିକେ ପଠାଇଦେବ, ଆଉ ସିଏ ମୋତେ ଏ କାମରେ ସାହାଯ୍ୟ କରିବ। ଆପଣ ଚାରି ରାଜା ପୁଅଙ୍କୁ ଅଲଗା ଅଲଗା ବସାଘର ଦିଅନ୍ତୁ, ଯେପରି ସେମାନେ ଏହି 8 ଦିନ ପରସ୍ପରକୁ କେହି ଦେଖିପାରିବେ ନାହିଁ। କାଳିଦାସଙ୍କ କଥା ଅନୁସାରେ ବୁଦ୍ଧିସାର ଚାରି ପୁଅଙ୍କୁ କ'ଣ କଲେ? ଅଲଗା ଅଲଗା ସ୍ଥାନରେ ରଖିଦେଲେ। ତାପରେ ଘରକୁ ଯାଇ ପୁଅ କାଳିଦାସଙ୍କ ପାଖକୁ ପୁଅକୁ ପଠାଇଦେଲେ। କାଳିଦାସ ବିଦ୍ୟାସାଗରଙ୍କୁ କହିଲେ, ତୁମେ ତ ଭଲ ପଶା ଖେଳ ଜାଣ। ମୁଁ ଯେପରି କହିବି ତୁମେ ରାଜା ପୁଅଙ୍କ ସହିତ ସେହିପରି ପଶା ଖେଳିବ। ମୁଁ ସବୁବେଳେ ତୁମ ପାଖେ ଥାଇ ତୁମକୁ କ'ଣ କରିବାକୁ ହେବ କହୁଥିବି। ସେଦିନ କାଳିଦାସ ଓ ବିଦ୍ୟାସାଗର ବଡ଼ ରାଜା ପୁଅକୁ ସାକ୍ଷାତ କରିବାକୁ ଗଲେ। ସେମାନେ ରାଜା ପୁଅ ସହିତ ଭାରି ହସ ଖୁସିରେ କଥାବାର୍ତ୍ତା କଲେ। କାଳିଦାସ ନିଜକୁ ଜଣେ ବିଦେଶୀ ଲୋକ ବୋଲି ପରିଚୟ ଦେଲେ। ପଶା ଖେଳ କଥା ପଡ଼ିଲା। କାଳିଦାସ ବିଦ୍ୟାସାଗରକୁ କହିଲେ, ଦେଖିକି କହିଲେ, ଏ ଭଦ୍ରଲୋକ ଚମତ୍କାର ପଶା ଖେଳ ଖେଳନ୍ତି, ଆଉ ତେଣୁ ଲୋକେ ତାହାଙ୍କୁ ଓସ୍ତାଦ ବୋଲି ମଧ୍ୟ କହନ୍ତି। ରାଜା ପୁଅମାନଙ୍କର ତ ପଶା ଖେଳରେ ଭାରି ଝୁଙ୍କ। ତେଣୁ ସେ ରାଜା ପୁଅ କହିଲା, ଆଚ୍ଛା, ଟିକେ ବସ, ଦି ବାଜି ଏଠି ପଶା ଖେଳିବା। କିନ୍ତୁ କାଳିଦାସ ବିଦ୍ୟାସାଗରଙ୍କର କାମର ବାହାନା ଦେଖି ଚାଲିଗଲେ। ସେମାନେ ରାତିରେ ଆସି ଖେଳିବେ ବୋଲି କହିଲେ। ସନ୍ଧ୍ୟା ହେଲାରୁ ରାଜା ପୁଅ ସେମାନଙ୍କ ବାଟକୁ ଚାହିଁ ରହିଲା, କିନ୍ତୁ ସେମାନେ ସେଦିନ ନ ଆସି ତା ପରଦିନ ରାତିରେ ଆସିଲେ। ସେମାନଙ୍କୁ ଦେଖି ରାଜାପୁଅ ଭାରି ଖୁସି ହେଇଗଲା, ଆଉ ପଶା ଖେଳ ତାଙ୍କର ଚାଲିଲା। ପ୍ରଥମେ ପ୍ରଥମେ ବିଦ୍ୟାସାଗର ଜିଣିଲା, କିନ୍ତୁ କାଳିଦାସ ସେତିକିବେଳେ ବିଦ୍ୟାସାଗରକୁ ଠାରିଦେଲେ। ତେଣୁ ବିଦ୍ୟାସାଗର ରାଜା ପୁଅକୁ ଜିଣାଇବା ପାଇଁ କ'ଣ କଲା ନା ଚେଷ୍ଟା କଲା। ଦେଖୁ ଦେଖୁ ରାଜା ପୁଅ ଜିଣିବାକୁ ଲାଗିଲା, ଆଉ ବିଦ୍ୟାସାଗର ତାପରେ କ'ଣ ହେଲା ନା ହାରିଗଲା। ଏତିକି ବେଳେ କାଳିଦାସ କ'ଣ କଲେ ନା ଦୀପର ସଳିତାକୁ ତେଜିଲା ପରି ବାହାନା କଲେ। ଏମିତି କରୁ କରୁ ଦୀପଟି ଲିଭେଇ ଦେଲା। ଘର ଭିତରର ଅନ୍ଧାର ହେଇଗଲା। ସେତେବେଳେ କ'ଣ କଲେ ନା ରାଜା ପୁଅ କ'ଣ ଜିଣାପଟ। ଅନ୍ଧାର ହେଇଯିବାରୁ ସେ ଭାରି ବ୍ୟସ୍ତ ହେଲା। ବାହାରକୁ ଯାଇ ଦୀପ ଲଗେଇ ଆଣିବାକୁ ସେ ପହରାବାଲାକୁ କହିଲା। କିନ୍ତୁ କାଳିଦାସ ଆଗରୁ ପହରାବାଲାକୁ କହିଥିଲେ ଯେ ରାଜା ପୁଅମାନେ ରାତିରେ ଆଲୁଅ ମାଗିଲେ କାହାରିକି ତୁମେ ଦେବ ନାହିଁ। ତେଣୁ ପହରାବାଲା ରାଜା ପୁଅକୁ ଆଉ ଆଲୁଅ ଦେଲାନି। ସେଥିରୁ କହିଲା, ରାଜା ପୁଅ ମନ ଦୁଃଖରେ ଘର ଭିତରକୁ ଆସିଲେ।
କାଳିଦାସ ବିଦ୍ୟାସାଗର ଉଠି ଠିଆ ହେଲେ। ଯିବା ପୂର୍ବରୁ ବିଦ୍ୟାସାଗର ରାଜାପୁଅକୁ କହିଲେ, ହଉ, ଆଜି ଏତିକି ଥାଉ, ଆଉ କାଲି ପୁଣିକି ଆମେ ଖେଳିବା। ତା ପରଦିନ ରାତିରେ କାଳିଦାସ ବିଦ୍ୟାସାଗରଙ୍କ ସାଙ୍ଗରେ ନେଇ ବଡ଼ ମଝିଆ ରାଜା ପୁଅ ଘରକୁ ଗଲେ। ସେଠାରେ ବି ପଶା ଖେଳ ସମୟରେ କାଳିଦାସ ସେମିତି ଦୀପଟି ଲିଭେଇ ଦେଲେ। ଆଲୁଅ ଆଣିବା ପାଇଁ ରାଜା ପୁଅ ଚେଷ୍ଟା କଲା, କିନ୍ତୁ ପାଇଲା ନାହିଁ। ସିଏ ମଧ୍ୟ ବାଧ୍ୟ ହେଇ ପଶା ଖେଳ ବନ୍ଦ କଲା। ତା ପରଦିନ ରାତିରେ ସାନ ମଝିଆ ପୁଅ ପାଖକୁ ଯାଇ ଠିକ୍ ସେହିପରି କଲେ, କିନ୍ତୁ ତା ପାଖରୁ ବି ଚୋରି ହୀରାର କିଛି ଖୋଜ ଖବର ପାଇଲେ ନାହିଁ। ତେଣୁ ଶେଷରେ ସେମାନେ କ'ଣ କଲେ ନା, ସାନ ରାଜା ପୁଅର ବସାକୁ ଗଲେ। ବିଦ୍ୟାସାଗର ରାଜା ପୁଅ ସହିତ ପଶା ଖେଳି ବସିଲା। ଠିକ୍ ଏତିକି ବେଳେ ରାଜା ପୁଅ ଯେଣୁଥିଲା, କାଳିଦାସ ଜାଣିଶୁଣି ଦୀପଟି ଲିଭେଇ ଦେଲେ। ରାଜା ପୁଅ ଭାରି ବ୍ୟସ୍ତ ହେଲା। ଦୀପ ଲିଭେଇ ଆଣି ଗଲାରୁ ଭାରି ବ୍ୟସ୍ତ ହୋଇପଡ଼ି ସେ କ'ଣ କଲା ନା, ଦୀପଟି ଲଗେଇ ଆଣିବାକୁ ପହରାବାଲାକୁ କହିଲା। କିନ୍ତୁ ପହରାବାଲା କହିଲା ଯେ ସେ ସ୍ଥାନ ଛାଡ଼ି ସେ ଚାଲି ଯାଇପାରିବ ନାହିଁ। ବିଦ୍ୟାସାଗର କ'ଣ କଲେ ନା, ରାଜା ପୁଅକୁ କହିଲା, ଆଜ୍ଞା, ଖେଳ ଆଜି ଏତିକିରେ ଥାଉ, ଆମେ ପୁଣି କାଲିକି ଖେଳିବା। ରାଜା ପୁଅ କହିଲେ, ନା ନା, ତୁମେ ଏଠି ଟିକିଏ ବସ, ମୁଁ ଗୋଟେ ଉପାୟ କରୁଛି। ଏହା କହି ସେ କ'ଣ କଲା ନା, ଘର ଭିତରକୁ ଯାଇ ଗୋଟେ ପେଟେରା ଖୋଲି କ'ଣ ଗୋଟିଏ ଜିନିଷ ବାହାର କଲା। ତାପରେ ସେ ଖେଳିବା ଜାଗାକୁ ଆସି ଖଣ୍ଡିଏ ହୀରା ତଳେ ଥୋଇଦେଲା। ସେଇ ହୀରାର ତେଜରେ ଘରଟା ପୁରା ଆଲୁଅ ହେଇଗଲା। ଏହା ଦେଖି କାଳିଦାସ ବୁଝିଲେ ଯେ ସାନ ରାଜା ପୁଅ ହିଁ ହୀରା ଚାରିଖଣ୍ଡ ଚୋରି କରି ନିଜ ପାଖରେ ରଖିଛି। ସେଦିନ ଖେଳ ସରୁ ସରୁ ଅଧରାତି ହେଇଯାଇଥିଲା। ବିଦ୍ୟାସାଗର, କାଳିଦାସ ରାଜାପୁଅଙ୍କ ଠାରୁ ବିଦାୟ ନେଇ ଘରକୁ ଗଲେ। ଗଲାବେଳେ ରାଜାପୁଅ ସେମାନଙ୍କୁ ପୁଣି ତା ପରଦିନ ଆସିବା ପାଇଁ ସେ କହିଲେ। ତା ପରଦିନ ରାତିରେ କାଳିଦାସ ରାଜା ସାନ ପୁଅ ପାଇଁ ପାଖକୁ ଗଲେ। ସାନ ସିଏ ପାନରେ ନିଶା ଜିନିଷ ପକାଇ ଦେଇଥିଲେ। ଆଉ ପଶା ଖେଳିଲା ବେଳେ ସେ କ'ଣ କଲେ ନା, ରାଜା ପୁଅ ହାତକୁ ଖଣ୍ଡେ ପାନ ବଢ଼େଇ ଦେଲେ। ତିନି ଚାରି ଖଣ୍ଡ ପାନ ଖାଇଦେଲା ପରେ ରାଜା ପୁଅ ଅଚେତ ହେଇ ତଳେ ପଡ଼ିଗଲା। ସେଇ ସୁଯୋଗ ପାଇ କାଳିଦାସ, ବିଦ୍ୟାସାଗର କ'ଣ କଲେ ନା, ରାଜା ପୁଅର ପେଟରା ଖୋଲି ହୀରା ଚାରିଖଣ୍ଡ ନେଇ ଚମ୍ପଟ ମାରିଲେ। ଆଉ ସକାଳେ ଟିକେ ଡେରିରେ ରାଜା ପୁଅର ନିଦ ଭାଙ୍ଗିଲା। ସିଏ ଦେଖିଲା ତଳେ କ'ଣ ଦରି ବିଛା ହେଇଛି, ପଶା କାଠି ସବୁ ପଡ଼ିଛି। ତାପରେ ଗତ ରାତିରେ ତ ପଶା ଖେଳ କଥା ତାର ଧୀରେ ଧୀରେ ମନେ ପଡ଼ିଲା। ତାର ମନରେ କାହିଁ ଟିକେ ସନ୍ଦେହ ହେଲା। ସିଏ ତାର ପେଟରା ଖୋଲି ଦେଖିଲା, ସେଥିରେ ଆଉ ଖଣ୍ଡିଏ ବି ହୀରା ନାହିଁ। ଯିଏ ସେ କାହାକୁ ବା କ'ଣ କହିବ? କଥାରେ ଅଛି, ଚୋର ମା ଯଦି କାନ୍ଦେ, କେମିତି କାନ୍ଦେ? ଦୁଆର ଦେଇ କାନ୍ଦେ। ସେ ବୁଝିଗଲା ଯେ ଚୋରି କରିଥିବା କଥା ନିଶ୍ଚୟ ଧରା ପଡ଼ିଯିବ। କାଳିଦାସ ହୀରାଟି କ'ଣ ଚାରିଖଣ୍ଡ ନେଲେ, ବୁଦ୍ଧିସାରଙ୍କୁ ଦେଲେ। ବୁଦ୍ଧିସାର ତାହା ରାଜାଙ୍କୁ ଦେଇଦେଲେ। ଏହାପରେ ରାଜା ଚାରି ପୁଅଙ୍କୁ ସେଥିରୁ ଡକେଇଲେ। କହିଲେ, ସେମାନଙ୍କୁ ହୀରା ଚାରିଖଣ୍ଡ ଦେଖେଇଲେ, ଏଇସବୁ ହୀରା ତୁମର ନୁହେଁ ତ? ରାଜପୁଅମାନେ ହୀରା ସବୁ ଚିହ୍ନି ପାରିଲେ। ସେମାନେ ରାଜାଙ୍କୁ ବହୁତ ଧନ୍ୟବାଦ ଦେଲେ। ଏହାପରେ ରାଜା ପ୍ରତି ଦୁଆର ରାଜପୁଅକୁ କ'ଣ କଲେ ନା, ଗୋଟିଏ ଗୋଟିଏ କ'ଣ ହୀରା ଦେଇଦେଲେ। ଆଉ ସେମାନେ ରାଜାଙ୍କ ଠାରୁ ବିଦାୟ ନେଇ ନିଜ ରାଜ୍ୟକୁ ଗଲେ। ଘରେ ଯେତେବେଳେ ପଛରେ ଜାଣିଲେ ଯେ କାଳିଦାସଙ୍କର ବୁଦ୍ଧି ଯୋଗୁଁ ହିଁ ହୀରା ଚୋର ଧରା ପଡ଼ିଲା, ସେଥିରୁ କାଳିଦାସଙ୍କୁ ବହୁତ ଧନରତ୍ନ ଦେଇ ତାଙ୍କୁ ପୁରସ୍କାର କଲେ। ପିଲାମାନେ, ଗପଟି ଶୁଣିବ, କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।